କୋଲକାତାରେ ଥିବା ଶ୍ରୀ ଜଗନ୍ନାଥ ସେବା ସମିତି ଜିଞ୍ଜିରା ବଜାର ନିକଟସ୍ଥ ସବୁଜ ସଂଘ ବଙ୍ଗଶ୍ରୀପଲ୍ଲୀରେ ଏବର୍ଷ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥଙ୍କ ଭାଗବତ ପାରାୟଣ ପାଠ ତଥା କଥାମୃତ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କମଳାକାନ୍ତ ନାୟକ କହିଛନ୍ତି, ଆମ୍ଭେ କେବଳ ଜିଞ୍ଜିରା ବଜାର ନୁହେଁ, ସାରା ବିଶ୍ୱକୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର ପ୍ରସାର ଦେବାକୁ ଚାହୁଁ। ସମ୍ପାଦକ ଜ୍ଞାନବାବୁ କହିଛନ୍ତି, ଏହି ଭାଗବତ ପାଠ ବା କଥାମୃତ ଦ୍ୱାରା ବହୁ ଲୋକେ ଶ୍ରୀଜଗନ୍ନାଥଙ୍କ ଭକ୍ତ ହୋଇପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସହସଭାପତି ବିରଞ୍ଚି ନାରାୟଣ ମଲ୍ଲିକ କହିଛନ୍ତି ଯେ ଥରେ ଜଗନ୍ନାଥଙ୍କ ନାମ ଧରିଲେ ବହୁ ପାପରୁ ମୁକ୍ତି ପାଇବେ। ତେଣୁ ସ୍ୱୟଂ ଜଗନ୍ନାଥ ଆଜି ଶାନ୍ତି ସଂଘ ପାର୍କ ସବୁଜ ସଂଘ ବଙ୍ଗଶ୍ରୀ ପଲ୍ଲୀରେ ବିରାଜମାନ ହୋଇଛନ୍ତି। କୋଷାଧ୍ୟକ୍ଷ ରଞ୍ଜନ କୁମାର ଦାସ କହିଛନ୍ତି, ସାରା ବିଶ୍ୱର ମଙ୍ଗଳ ପାଇଁ ଆମେ ପ୍ରତିବର୍ଷ ଶ୍ରୀଜଗନ୍ନାଥଙ୍କ ଶାନ୍ତି ଯଜ୍ଞ କରିବୁ। ସଂଗଠନ ମୁଖ୍ୟ ଶ୍ରୀଯୁକ୍ତ ଧ୍ରୁବଚରଣ ଦାସ ଭାଗବତ ପାଠର ସଂକଳ୍ପରେ ବସି ମଧ୍ୟ ସେ ଅତିଥିମାନଙ୍କୁ ସତ୍ ବ୍ୟବହାର କରାଇ ପ୍ରବାସୀମାନଙ୍କର ମଙ୍ଗଳ କାମନାର୍ଥେ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରୁଛନ୍ତି। ସଂଗଠନର ବହୁ ସଦସ୍ୟ ତଥା ପ୍ରଦୀପ କୁମାର ବେହେରା, ବୈଲୋଚନ ପରିଡ଼ା, ନରେନ୍ଦ୍ର କୁମାର ନାୟକ, ସୁବ୍ରତ ଦାସ, ଅରୁଣ କୁମାର ବେହେରା, ସରୋଜ କୁମାର ଦାସ, ଭାସ୍କର ଦାସ, ରଙ୍କନିଧି ମହାପାତ୍ର, ଶୁଭେନ୍ଦୁ ଦାସ, ପ୍ରମୋଦ ମହାରଣା, ପାର୍ଥସାରଥୀ ବାରିକ, ଅକ୍ଷୟ ବାରିକ, ଶୈଳେନ୍ଦ୍ର ବେହେରା, ବିମଳ ଦାସ, ଶାନ୍ତନୁ ନାୟକ, ଗିରିଧାରୀ ଦାସ, ଅଜୟ ନାୟକ, ରଶ୍ମିରଞ୍ଜନ ପରିଡ଼ା, ସୁଧାକର ଦାସ, ସୁରେଶ ବାରିକ, ନିରଞ୍ଜନ ଦାସ, ସୁଶାନ୍ତ ଦାସ, ଭୂଷଣ ବାରିକ ଇତ୍ୟାଦି ବହୁ ସଦସ୍ୟ ସଂଗଠନ ପାଇଁ ସକ୍ରିୟ ଭାବେ କାର୍ଯ୍ୟବ୍ୟସ୍ତତା ରହି ମଧ୍ୟ ଅତିଥିମାନଙ୍କୁ ସୁଚାରୁ ରୂପେ ପ୍ରସାଦ ସେବନ ତଥା ଶ୍ରୀଜଗନ୍ନାଥ ଦର୍ଶନ କରାଇ ବଙ୍ଗଳାବାସୀଙ୍କର ପ୍ରଶଂସନୀୟ ହୋଇପାରିଛନ୍ତି। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଇଏ ଆମର ଗୋଟେ ସାଂସ୍କୃତିକ ଅନୁଷ୍ଠାନ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ସଦାବେଳେ ତତ୍ପର ଏବଂ ଏଇ ପଲ୍ଲୀବାସୀମାନଙ୍କର ଆଉ ଆମ ସବୁ ସଂଘ ଭାଇମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଆମ ଇଏ ଲାଗିଛି, ମାନେ ଆମକୁ ଆପ୍ୟାୟିତ କରି।
ଉତ୍ସବରେ ମୁଖ୍ୟ, ଆସନ୍ତୁ ତାଙ୍କଠାରୁ ଜାଣିବା ଏଇ ତାଙ୍କର ମତାମତ କ'ଣ ରହିଛି ଏ ଶ୍ରୀ ଭାଗବତ ପାରାୟଣ ପାଠ।
ଆମେ ଆଜ୍ଞା ବହୁ ବର୍ଷ ଧରି ଆମେ ଚେଷ୍ଟା କରୁଛୁ ଏଇ ଅନୁଷ୍ଠାନ, ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ବାରମ୍ବାର ଚେଷ୍ଟା କରି ଆସିଛୁ ଏବଂ ଆମେ ଅନୁଷ୍ଠାନ କରୁଥିଲୁ ବି, ଆଗରୁ ବି କରୁଥିଲୁ। ତ ଏଠି ଏଇ ଜାଗାରେ ଆମେ ଯେହେତୁ ଏଇ ପଡ଼ା ଲୋକମାନେ ଟିକେ ସେମାନେ ଆମ ସହିତ ମିଳିତ ହେଇପାରନ୍ତିନି, ତେଣୁ ସେ ଆମ ସଂସ୍କୃତିର ଆଉ ଟିକେ ବିକାଶ କରିବା ପାଇଁ।
ମତାମତ ଆମେ ଆଉ କ'ଣ ଦେବୁ? ସବୁ ତ ଆମେ ସେଇ ଜଗନ୍ନାଥ ପ୍ରେମୀ, ସେଇ ଜଗନ୍ନାଥଙ୍କର ମାୟାରେ ସମସ୍ତେ ମାୟା। ତ ଆମକୁ ଏମିତି ଲାଗେ ଆମେ କଲିକତାରେ ରୁହନ୍ତି ନାହିଁ, ଯେମିତି ଲାଗେ କଲିକତା ଯେମିତି ଆମ ଓଡ଼ିଶା। ଆଉ ଆମେ ଓଡ଼ିଆ ଯେଉଁଠି ବି ରହିଲେ ଭାଇ ଭାଇର ସମ୍ପର୍କ ନେଇ ଏକତ୍ରିତ ହେଇ ସେଇ ମହାପ୍ରଭୁଙ୍କର ସେବା ଯେମିତି କରିଚାଲିବୁ, ସେମିତି ଭାବରେ ଆମେ ସୁଚାରୁ ରୂପେ ତ ସବୁ ସମୟରେ ଆମେ ପରିଚାଳନା କରିଚାଲୁ। ଆଜି ଏଠି ଜିଞ୍ଜିରିଆ ବଜାରରେ ଯେ ଜଗନ୍ନାଥ କମିଟିର ସାପ୍ତାହିକ ଚାଲିଥିଲା।
ଭାଗବତ ପାରାୟଣ ପାଖକୁ ଆସି ତାଙ୍କୁ କେମିତି ଅନୁଭବ ହେଉଛି ବା କ'ଣ ତାଙ୍କର ବାର୍ତ୍ତା?
ଜୟ ଜଗନ୍ନାଥ।
ଚାଲିଛି।
ଆଜି ଏହି ପବିତ୍ର ଉତ୍ସବରେ ଆମେ ଉତ୍କଳ ମିଳିତ ମଞ୍ଚ ତରଫରୁ ଆସି ଯେଉଁ ଜିଞ୍ଜିରା ବଜାରରେ ସବୁଜ ପ୍ରାଙ୍ଗଣରେ, ସବୁଜ ପଲ୍ଲୀ ପ୍ରାଙ୍ଗଣରେ ଯେଉଁ ଆଜି ଆୟୋଜନ କରାଯାଇଛି ଜଗନ୍ନାଥ ସେବା ସମିତି ତରଫରୁ ଏକ ଭାଗବତ ସପ୍ତାହ। ଏ ତ ଭାଗବତ ସପ୍ତାହ କହିବାକୁ ଗଲେ ଆପଣ ତ ଗୋଟିଏ ଜିନିଷ ଦେଖନ୍ତୁ, ଆମେ ଓଡ଼ିଶାରୁ ଆସି ପ୍ରବାସରେ ପଶ୍ଚିମବଙ୍ଗରେ କର୍ମମୟ ଜୀବନକୁ ଅବସ୍ଥାପିତ କରି, କର୍ମମୟ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବା ଭାଗବତ ପ୍ରଣାଳୀ ଯେଉଁ ହୃଦୟରେ ଆମ ଭିତରେ ବାସ କରୁଛି, ତାକୁ ଆମେ ଏଇ ପ୍ରବାସରେ ରହି ଆମର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁ, ଏଇ ଜଗତର ନାଥ ଜଗନ୍ନାଥ।
ପ୍ରବାସରେ ରହୁଥିବା ବହୁ ଓଡ଼ିଆ ମହିଳା ଯିଏକି ଏକଦମ ଶ୍ରୀ ଶ୍ରୀ ଠାକୁର ଜଗନ୍ନାଥ ଠାକୁରଙ୍କର ଭକ୍ତ ଭାବରେ ଆଜି ଆମ ପାଖରେ ପହଞ୍ଚିଛନ୍ତି ଶ୍ରୀମତୀ ଉର୍ମିଳା ବାରିକ। ଆସନ୍ତୁ ତାଙ୍କଠାରୁ ଜାଣିବା ତାଙ୍କର ମତାମତ କ'ଣ ରହିବ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି?
ଆଜି ଆମ ଏଇ ସବୁ ସଂଘ ମାଠ ପ୍ରାଙ୍ଗଣରେ ଜଗନ୍ନାଥ ଏମିତି ସବୁ ବର୍ଷ ହଉଥାଉ।
ବାସ୍।
କୋଲକାତା ଜିଞ୍ଜିରା ବଜାର ଜଣେ ପ୍ରସିଦ୍ଧ ନାମୀ ଦାମୀ ବ୍ୟକ୍ତି। ଆପଣ ପ୍ରଥମ ଥର ଏ ବର୍ଷ ଏଇ ଯେଉଁ ପୂଜା ଆରମ୍ଭ କରିଛନ୍ତି, ମାନେ କରିଛନ୍ତି, ସେ ବର୍ଷ ମାନେ ଏଇ ବର୍ଷ ଆପଣଙ୍କୁ କୀରକମ ଲାଗୁଛି, କ'ଣ?
ଏଇଟା ପ୍ରଥମ ବର୍ଷ ନୁହେଁ ଆଜ୍ଞା, ଆମେ একটা କଣ୍ଟିନ୍ୟୁଅସଲି ଏଇଟା 12 ବର୍ଷ ପରେ ପୁଣି ମଝିରେ ଗୋଟେ।
ନାଇଁ, ଏଇ ଜାଗାରେ ପ୍ରଥମ ଥର ପାଇଁ।
ଏଇ ଜାଗାରେ, ଏଇ ମାଣ୍ଟରେ ପ୍ରଥମ କରୁଛୁ। ଆଉ ଯେହେତୁ ଆପଣ ଜାଣିଛନ୍ତି, ଜଗନ୍ନାଥ ଆମ ଓଡ଼ିଆମାନଙ୍କର ପ୍ରାଣର ଠାକୁର, ସିଏ ପ୍ରାଣର ପ୍ରତିମା। ତେଣୁ ଆମେ ବାହାରେ ପ୍ରତିବେଶୀ ରହିଲେ ମଧ୍ୟ ଆମେ ଜଗନ୍ନାଥ ସଂସ୍କୃତିକୁ ଭୁଲି ପାରିନୁ। ଏଠାରେ ଜଗନ୍ନାଥ ସଂସ୍କାର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଏ ଅଞ୍ଚଳ ଲୋକମାନେ ଆମକୁ ବହୁତ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କର ଆଗ୍ରହ ବା ସେମାନଙ୍କର ଅନୁରୋଧକୁ ରକ୍ଷା କରି ଆମେ ଏଇ ଜାଗାରେ ପୂଜା ପାଇଁ ସିଦ୍ଧାନ୍ତ ନେଇଛୁ ଭାଇମାନେ। ତ ଆମେ ତ ଏଇ ମଧ୍ୟରେ କିଛି ଆମେ ସୋସିଆଲ ୱେଲଫେୟାର ବି କରୁ, ଆଉ ସେଟା ବି ଆମେ ଜାରି ରଖିବୁ।
କୁହନ୍ତୁ।
ଆମେ ଜାରି ରଖିବୁ। ଆମେ ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ କିଛି କିଛି ସୋସିଆଲ ୱେଲଫେୟାର କାମ କରୁ, ସେଟା କରିବା ଭିତରେ ଜାରି ରଖିବୁ, ଆମର ପ୍ରୟାସ ଜାରି ରଖିବୁ।